ପାଣିରୁ ବାହାର କରିବା ପରେ ମାଛଟି କିପରି ଛଟପଟ ହୁଏ, ଆପଣମାନେ ଦେଖିଥିବେ। ବିନା ନିଶ୍ୱାସ ପ୍ରଶ୍ୱାସରେ ଜୀବନ ଅଧିକରୁ ଅଧିକ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ରହିପାରେ। ବଞ୍ଚିବା ପାଇଁ ଅମ୍ଳଜାନ କେତେ ଯେ ଦରକାର, ଏହା ଯେକୌଣସି ବ୍ୟକ୍ତି ଜାଣେ। ବିନା ଅମ୍ଳଜାନରେ ଜୀବନ କେତେ ବା କ୍ଷଣ? ନିକଟରେ ଆମେରିକାରେ ଜଣେ ହତ୍ୟାକାରୀକୁ ନାଇଟ୍ରୋଜେନ୍ ଗ୍ୟାସ୍ ଦେଇ ମୃତ୍ୟୁଦଣ୍ଡ ଦିଆଯାଇଛି, ଯାହାକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ଅମ୍ଳଜାନ ବିନା ବ୍ୟକ୍ତି ଜଣକ ଛଟପଟ ହୋଇ ଜୀବନ ତ୍ୟାଗ କରିଛନ୍ତି। ଯନ୍ତ୍ରଣାବିହୀନ ମୃତ୍ୟୁ ଦେବାକୁ ଯାଇ ଆମେରିକା ସରକାର ଏକ ଭୟଙ୍କର ମୃତ୍ୟୁ ଦେଇଛନ୍ତି। 22 ମିନିଟ୍ ଧରି ଯନ୍ତ୍ରଣାରେ ଛଟପଟ ହେବା ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହାକୁ ନେଇ ଅନେକ ମାନବାଧିକାର ସଂଘର କାର୍ଯ୍ୟକର୍ତ୍ତା ବିରୋଧ କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତର ଶେଷ ସମୟ ବଖାଣିଛନ୍ତି ଜେଫ୍ ଉଡ୍। ପ୍ରାୟ ପାଞ୍ଚ ଜଣ ହୋମନ୍ କରେକ୍ସନ ଫ୍ୟାସିଲିଟିଠାରେ ମୃତ୍ୟୁଦଣ୍ଡର ସାକ୍ଷୀ ହୋଇଥିଲେ। ପ୍ରଥମେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ମାସ୍କ ତାଙ୍କ ମୁହଁରେ ଲଗାଇ।